ହଁ, ଭଲ ପାଏ।
ହଁ, କଣ କୁହ, କହୁଛନ୍ତି କୁହ। ଆଉ ଅବଢା ଖାଇବାକୁ ଯିବ ନା ଜଗନ୍ନାଥ ଦେଖିବାକୁ ଯିବ?
ହୁଁ, ଦେଖିବାକୁ ତ ବହୁତ ଦିନ ହେଲାଣି ଯାଇନି।
ଆଉ ଅବଢା ଖାଇବନି?
ଟିକେ ଅଭିମାନ କରେ।
ଅବଢା ଖାଇବନି?
ହୁଁ, ଖାଇବା।
ଏଇ ପ୍ରଭୁଙ୍କ ହତଭାଗା ଜୀବନରେ ତ ଅବଢା ନାହିଁ, ହେଲା, ଚା ଖାଇବା ଆଉ ହେଲା। ହଉ, ଆଉ ବାବା କୋଉଦିନ ହବ ସେଠି?
କୋଉଠି?
ପ୍ରଭୁଙ୍କ କତି ବାବା କୋଉଦିନ ହବ? ସେ କାଳିଆ କତି ରହିବାକୁ ଭାରି ଇଚ୍ଛା ହବ ତ କହୁନ, କୋଉଦିନ ହବ?
ବାବା ସେମିତି।
ହୁଁ? ସଦାବେଳେ କାଳିଆକୁ କଣ ଜପୁଛ? ସେ କାଳିଆ ସାଆନ୍ତଙ୍କୁ ଡାକିକି କଣ କହୁଛ? ହୁଁ?
କଣ କହିବି ତାକୁ, ଖାଲି ଆଖି ବନ୍ଦ କରି ଦେଖେ ଟିକେ ଆଉ ରତ୍ନ ସିଂହାସନ ଉପରେ ଆଉ।
ତମେ ତ କେତେ ବାଟ ସବୁ ଉଦ୍ଧାର କଲେଣି, ହେଲା, କିନ୍ତୁ କାଳିଆ କାଳିଆ ଡାକିଲେ କାଳିଆ ଶୁଣିବ? ରଙ୍ଗକୁ ଡାକିଲେ କଣ ହବ? ରୂପରେଖ ନାହିଁ ହେ ଶୂନ୍ୟ ଦେଇ ଛନ୍ତି ବିଜେ ହୋଇ, ହେଲା। ତେଣୁ ଅରୁଆ ଡାଲମା ଖଟା ପାସ୍ କାହାକୁ ପସନ୍ଦ ହୁଏ?
ମତେ।
ଭଲ। ହୁଁ, ସେନ ଏତେ ଖାଇଦବ ଆଉ ଉଷୁନା ହେଲେ ଭଲ ଲାଗିବନି, ହେଲା। ଆଉ ସବୁ ଯିବନି କି? ସବୁ ବୁଲିବାକୁ କୋଉଠି ସବୁ ଯିବନି ଦେଖିବାକୁ? କୋଉ ଠାକୁର କୋଉଠି ଅଛନ୍ତି, କଣ ଅଛନ୍ତି, ଯିବେନି? କୋଉଠି ସବୁ ଅଛନ୍ତି ଠାବ କରିବେନି? ହଉ। ଜୀବନଟି ଯାଯାବର ଜୀବନ ଯାପନ କରିବ? ଆଁ, ନା ସ୍ଥିର ହବନି?
ସ୍ଥିର କୋଉଠି ହବା?
ବାବା କାଳିଆ କଥା ସ୍ଥିର
ଯୋଉଠି ସେ ରଖିଲା ସେଠି ଆମେ ରଖିବା, ନ ରଖିବା ଯାଏଁ ତ ଏମିତି ବୁଲିବି।
କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମର ଅର୍ଥ ଉତ୍ପତ୍ତି ଯେତିକି କରୁ ସେତିକି ପାଇବୁ ବାବା। ଜୀବନରେ ନାମରୁ ଆସିଛୁ, ନାମରୁ ବିଲୟ ହବୁ। ତେଣୁକରି ସତ୍ୟ ନାମକୁ ଧରିଥିବୁ ଯଦି ସତ୍ୟ ପାଇବୁ, ହେଲା। ମିଥ୍ୟା ନାମକୁ ଧରିଥିଲେ ମଝିରେ ଉବୁଟୁବୁ ହବୁ। ତେଣୁ ବାବୁରେ, ମଙ୍ଗଳ ହବ ତୋର। ସତ୍ୟ ନାମକୁ ଉଣ୍ଡାଳେ, ହେଲା। ତେଣୁ
କୋଉଠି ପାଇବି?
ଯିଏ ଯାହା ଦ୍ୱାରା ଦେଖନ୍ତୁ, ସାଧୁ ମେଲଣରେ ଯିଏ ଯାହା ଦ୍ୱାରା ଉଦ୍ଧାର ହେବାକୁ ଅଛନ୍ତି ସବୁ ପଠେଇ ଦେଇଛନ୍ତି, ହେଲା। ତମେ ସେ ବାବୁଙ୍କ ଦ୍ୱାରା ଉଦ୍ଧାର ହଉଛ, ହେଲା। କିନ୍ତୁ ତମ ପାଇଁ
ରାମ ତାରକ କୋଉଟା ଠିକ ମନ୍ତ୍ର?
ରାମ ବୋଲି କାହାକୁ କହୁଛ? ତାରକ ବୋଲି କାହାକୁ କହୁଛନ୍ତି? ରାମ ବୋଲି ମାନେ କଣ ଆଉ ତାରକ ମାନେ କଣ କହ?
ରାଧାକୃଷ୍ଣକୁ ରାମ।
ପୁଣି ଆଡୁ ସାଡୁ ଖେଳା ନା, ସିଧା କଥା କହିବା। ରାଧାକୃଷ୍ଣ ସେ ରାମ ରାମ କାହାକୁ କହନ୍ତି, ତାରକ କାହାକୁ କହନ୍ତି?
ରାମ ନାମ ଗାଇକି ତରିଯିବା।
ଦିଟା ଅକ୍ଷର ଆଗେ ବୁଝା। ତାରକ ରାମ ଦିଟା। ରାମ ହଉଛି ରାଧା ମାଧବ ରୂପ ହିଁ ରାଧା ରାମ, ହେଲା ସଦାବେଳେ। ଦ୍ୱିତୀୟ କଥା ହଉଛି ତାରକ ହେଲେ ସତ୍ୟ ନାମକୁ ଧରିବୁ, ହେଲା। ସେଠି ଗୋଟିଏ ଅକ୍ଷର ପଶିବ, 10ଟା ଅକ୍ଷର ପଶିବନି, ହେଲା। ସେ ଗୋଟିଏ ଅକ୍ଷର କଣ ଧରିଛୁ? ଗୁରୁଦ୍ୱାର ଧରିଛୁ ବାବା, ବୀଜ ମନ୍ତ୍ର ପାଇଛୁ। ତୋ କୋଶିକା କଣ ଚାହୁଁଛି, କୋଉ ଚକ୍ରରେ ବସିଲେ କୋଉ ସାଧନ କରିବୁ, ସେଇଟା ଜାଣିଛୁ କିଛି? ଆଉ ରାମ ତାରକକୁ କହିଦେଲ। ରାମ ତାରକର ସ୍ୱତନ୍ତ୍ର ଅଛି ତତ୍ତ୍ୱ। ଏମାନେ ହିଁ ରାମ ତାରକ ଧରିଛନ୍ତି, ହେଲା। ତେଣୁକରି ଗୃହସ୍ଥ ଜୀବନ କହନ୍ତି ଜଞ୍ଜାଳି, କର୍ମ ଜୀବନ କହନ୍ତି ଚଞ୍ଚଳା, ଭକ୍ତ ଜୀବନ କହନ୍ତି ପାଗଳ, ଯୋଗୀ ଜୀବନ ହଉଛି ନିଶ୍ଚଳ। ଚଞ୍ଚଳ ମନ ନିଶ୍ଚଳ କରି ଚକ୍ଷୁ କର ସ୍ଥିର, ତେବେ ଦେଖିବ ସ୍ୱରୂପ। ସ୍ୱରୂପ ତୋର ନୟନ, ତେବେ ତୁ ପାଇବୁ ଧନ ତାରି ମନ ରାମ ତାରକ, ହେଲା। ତେଣୁ ଆଜି ଧନ କୋଉଠି ଯାଉଛୁ? ଆଜି ତ ରୂପର ନାମରେ ସଂସାର ଗଢ଼ା ହେଇଛି। କୋଉ ରୂପକୁ ତୁ ପସନ୍ଦ କରୁଛୁ? କାଳିଆ ରୂପକୁ ପସନ୍ଦ କରୁଛୁ। ତୋ ରୂପକୁ ହାଣିଦେଲେ କଷ୍ଟ ଲାଗୁଛି ନା ତାକୁ କଷ୍ଟ ଲାଗିବ? ଆଁ, କାହାକୁ? ଭକ୍ତ ସାଲ, ଭକ୍ତ ପ୍ରହ୍ଲାଦକୁ ପ୍ରଭୁ ପଚାରିଲେ ଧନରେ, ଯେତେବେଳେ ସେ କହିଲା, ତାରି ବାପକୁ କହିଲା, ମୋର ପ୍ରଭୁ ଏ ଖୁଣ୍ଟରେ ହିଁ ଅଛନ୍ତି, ଏ ଖୁଣ୍ଟରେ ଅଛନ୍ତି। ବାପା ନୃଶଂସ ଭାଙ୍ଗିଦେଲା, ଦେଖିଲା କଣ? ପ୍ରଭୁଙ୍କର ଏଇ ରୂପ। ଏଇ ହେଉଛି ନରସିଂହ ରୂପ, ନରସିଂହ ରୂପ, ହେଲା। ଏଇ ରୂପକୁ ଦେଖିଲା, ଯୋଗୀ ରୂପ ହଉଛି କଣ? ନିଶ୍ଚଳ ତତ୍ତ୍ୱ କ୍ରିୟା। ତତ୍କ୍ଷଣାତ ସେ ଡରିଗଲା, ଠିକ କଥା କହିଛି। ଦୈତ୍ୟ ବାପରେ ସମାଧି ଆଜି ହେଇଗଲା। କିନ୍ତୁ ଦ୍ୱିତୀୟ କଥା, ସଦାବେଳେ ତାକୁ ପୂରେଇଛ ଅବାଟରେ। ତମେ ସତ୍ୟକୁ ସନ୍ଧାନ କରୁନା, ଅସତ୍ୟର ସମାଧାନ କରୁଛ।
ଜଗନ୍ନାଥ ମହାପ୍ରଭୁ ଆଜି ଦାରୁ କାହାକୁ କହନ୍ତି? ମୁଁ ଏଇଠି କହେ ସମସ୍ତଙ୍କ ଛୁଆଙ୍କୁ, ଦାରୁ, ଦାରୁର ଅନ୍ୟ ନାମ କଣ? ଯେମିତି ହିନ୍ଦୀରେ ଅଛି ନିମ ବୃକ୍ଷ, ନିମ ବୃକ୍ଷ ହେଲା, ଆମର ଓଡ଼ିଆରେ ହଉଛି ସେଇ ନିମ ବୃକ୍ଷ କହନ୍ତି ଦାରୁ। ତା ଦେହରେ ବ୍ରହ୍ମ ନୁଚା ହେଇଛି। ସେ ବ୍ରହ୍ମ ହଉଛି ସତ୍ୟ। କେତେ ଦାରୁ ଗଲେଣି, କିନ୍ତୁ ବ୍ରହ୍ମ ସତ୍ୟ। ସେମିତି ଆଜି ଦୁନିଆରେ ଛାୟା ସତ୍ୟ, ନାମ ସତ୍ୟ, ଆଉ ସବୁ ଯାକ ମିଥ୍ୟା ବାବା।
ଏକ ବ୍ରହ୍ମ ଦ୍ୱିତୀୟ।
ତେଣୁକରି ଆଜି ଦୁନିଆରେ କଣ ପାଇଲୁ? ଉଣ୍ଡାଳୁଛୁ ଚାରିଆଡେ, କୋଉଠି ଯିବୁ ତୁ ଉଣ୍ଡାଳି? ତୋର ତ୍ରିନେତ୍ରରେ କଣ ସବୁ ଯାକ ସୃଷ୍ଟି ବନ୍ଧା ହେଇଛି। ସମସ୍ତେ ଯୋଗୀ ମୁନି ଅଟଳ ହେଇକି ସେଇଆକୁ ଅନେଇ ବଇଛନ୍ତି, ନିଶ୍ଚଳ ହେଇ ସେଇଠି ବସିଛନ୍ତି। ଯାହା ଆଜି ଅନେଇବୁ ସେଠି ସବୁ ପାଇବୁ। ବାପ ମା, ସେଇ ହଉଛି ନାମ ପବନରେ କରିଛୁ ଘର, ତେବେ ସେଇ ନାମ ପବନକୁ ଓଲଟେଇକି ଦେଖରେ ଧନ, ତେଣୁ ପାଇବୁ କଣ? ପାଉଛୁ କଣ କହିଲୁ? ସେତିକି ସମାଧିସ୍ଥ ହେଲୁଣି। ସବୁଠାରୁ ଯୋଗ ହଉଛି ଶ୍ରେଷ୍ଠ। ଯୋଗରୁ ଯୁଗ ସୃଷ୍ଟି ହେଇଛି। ବ୍ରହ୍ମା ହୋବି ବ୍ରହ୍ମା ଅଗ୍ନୌ ବ୍ରହ୍ମା ହିତಂ ବ୍ରହ୍ମେବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାପନ। ଆଉ ସବୁ ଛାଡ଼।
କରୁଛି ଏଇ ଭ୍ରୁକୁଟିକି ମୁଁ ଲୟ କରି ବସିଲି ପୂଜାରେ। ମୁଁ ଦେଖିଲି ଗୋଟେ ଏମିତି ଡ୍ରିଲ ଅଗର ବୁଲିଲା ଭଳିଆ ଗୋଟେ ଏମିତି ରୋଟେଟ ହଉଛି, ବୁଲୁଛି। ସେତିକି ଦେଖିଥିଲି। ତାକୁ ଅନେଇକି ରହିଲି। ବିନ୍ଦୁଟାକୁ ସବୁବେଳେ ମୁଁ ଦେଖେ। ବିନ୍ଦୁଟା ଭିତରେ ମୁଁ କହିଲି ପଶିବି ଟିକେ, ଏତିକି ଅନୁମତି ନେଲି। ଦେଖିଲା ବେଳକୁ ଏମିତି ଗୋଟେ ଜିନିଷ ବୁଲୁଛି ତା ଭିତରେ। ସେତିକି ଦେଖିଛି, ଉଠିଗଲି। ସେତିକି ରହିଲା ସେ କଥା। ଆଉ ସେ ଜିନିଷ ଆଉ ଥରେ ମୁଁ ଦେଖିନି। ମୁଁ ପାନ ଖାଇଲି, ଆଉ ଥରେ ଶୋଇ ପଡିଛି। ଶୋଇ ପଡିଛି, ମୋ ଏଇଠି କିଏ ବସି ପଡେ ଆସିକି, ଏଇଠି ଆଡେ ବଧିରା ହେଇଯିବ, ଟୋଟାଲି କିଛି ଦେଖାଯିବନି।
ବାବୁରେ, ମାୟା ଭିତରେ କାହିଁ ପଇଛୁ?
ତାପରେ ମୁଁ ସେତେବେଳେ କହିଲି, ମୁଁ କିଏ ତାକୁ ଦେଖିବି।
ଶୁଣି ସାର କଥା ସେଗୁରା। ଶୁଣି ସାର, ମୁଁ ସାଡୁ ସଦାବେଳେ ମାୟା ଭିତରେ ନ ପଶି କାୟା ଭିତରେ ପଶ। ମାୟାକୁ ଫୋପାଡ଼େ, କାୟାରେ ପଶ। କରୁଛୁ କଣ? ମୁଁ ଆଇଛି ମୁକ୍ତି ପଥକୁ। ହେଲା, ଜ୍ୟୋତି ଦର୍ଶନ ହେଲାଣି, ଜ୍ୟୋତି ବା ସ୍ଥିର ହେଇନି। ପ୍ରଥମେ ତୋ ଯୋଉ ଗନ୍ତବ୍ୟ ପଥ ହଉଛି, ଆଖି ଧନ ଦେଖେଇଲେ ତୁ ବାଟ ଚାଲିବୁ ନା କେମିତି ଯିବୁ? ସେ ଏକକୁ ଏକ ମିଶେଇ ଏକ କରୁନୁ, ଆଖି ବନ୍ଦ କରି ତ୍ରିନେତ୍ରରେ ଦେଖୁନୁ।
ତ ବିନ୍ଦୁ ଗୋଟେ ଦେଖାଯାଏ ଏଇଠି ଟିକେ ବିନ୍ଦୁ।
ପୁଣି ସାଡୁ କହିଲା ବାବୁରେ, ସେ ସୂତ୍ର ଜାଣିବା ହେଲା। ସମସ୍ତେ କହୁଛନ୍ତି ଗୋଟେ ଗୋଟେ କଥା। କିଏ ରାମ ତାରକ କହିଛି, କିଏ ରାମ ବ୍ରହ୍ମ ଏକାକ୍ଷରୀ ମନ୍ତ୍ର କହୁଛି, କିନ୍ତୁ କାଣ୍ଡେ କାଣ୍ଡେ କହୁଛନ୍ତି। କଣ କରିବ ଏ ବେଚାରା? ସେ ବାବାଙ୍କୁ କହିଦେଇଛନ୍ତି। ତାଙ୍କୁ କହିଲେ ଅଷ୍ଟଶମ୍ଭୁ ପୂଜା କର। କଣ ଅଷ୍ଟଶମ୍ଭୁ ପୂଜା ମୁଁ ଜାଣିନି। ଆଠୁଟା ଜିନିଷ ସହିବା ପାଇଁ, ଆଠୁଟା କ୍ରୋଧକୁ ସହିବୁ, ହିଂସାକୁ ସହିବୁ, ଲୋଭକୁ ସହିବୁ, ମୋହକୁ ସହିବୁ, ମାୟାକୁ ସହିବୁ, ପ୍ରକୃତି ପୁରୁଷ ତାକୁ ବି ଧାରଣ କରିକି ରଖିବୁ। କିନ୍ତୁ କଣ ହେଇଛି? ଇଏ ହଉଛି ଅଷ୍ଟଶମ୍ଭୁ ତତ୍ତ୍ୱ। ପଥର କଣ କରେ? ଭାଙ୍ଗିଯିବି ପଛେ ନଇଁବିନି ନା ନାଇଁ। ତେଣୁ ସେ କ୍ରୋଧକୁ ସଦାବେଳେ କଣ ହଉଛି ସମ୍ବରଣ କରିବାକୁ ଅଷ୍ଟଶମ୍ଭୁ ତତ୍ତ୍ୱ କୁହନ୍ତି। କିନ୍ତୁ ମୁକ୍ତି ପଥ ହଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା, ସହନଶୀଳତା, କୋମଳତା, ଏକାଗ୍ରତା, ନମନୀୟତା। ଆକୁ ଧନ ଧରିଥାଉ ବାୟା, ତୁ ଦରକାର ନାହିଁ ବେଶ ହେଲା। ଆଜି ତୁ ଯେତେ ଯାହା କତେ ଗଲୁ, କଣ କଲୁ? ପ୍ରଭୁଙ୍କୁ ଏଇ ବ୍ରହ୍ମଚାରୀ ଉପାସନା କରିକିରି ଆଜି କଣ ହେଇଛି ଧନ? କଣ ବାବୁଙ୍କୁ ଦେଖୁନୁ, ସେ ଆଜି ଘୋରେ ହେଇ ବଇଛନ୍ତି ନା ତମ ଭଳିଆ କଣ ହେଇଛନ୍ତି? ତମେ କଣ ଦୋଷକାରିଆ କି? ଦୋଷକାରିଆ ନହେଲେ ଏମିତି କାହିଁ ପକେଇଛ ତାକୁ?
ଗାମୁଛା ମୁଁ ଫାଳେ ପକେଇ ପବନ ଯୋଉ ଦଉନି, ସେଥିପାଇଁ ଉଡିଯାଏ।
ଦୋଷକାରିଆ ଏମିତି। ତେଣୁକରି ଆମେ ସେଠୁ କଣ କରୁଛ? ସେ ସତ୍ୟକୁ ରାଉ ରାଉ ହେଇ ଫୋପାଡ଼ି ଦଉଛ। ଶାସ୍ତ୍ର ଉପରେ ମାତିଗଲ, ମୂର୍ତ୍ତି ଉପରେ ମାତିଗଲ, କିନ୍ତୁ କଣ କରିବୁ ଧନ? ଜୀବନ ଜୀବ ଆଉ ଆତ୍ମା ଦିଟାଙ୍କ ଅଛି। ଜୀବ ଯଦି ତୋ ରୂପ, ସେଇ ରୂପ ଆମର ତିଆରି ହେଇଛି କଣ? ଗୋଟେ ରୂପ ଆଉ ଗୋଟେ ନାମ। ଜୀବ ଯଦି ଏ ସଂସାର ଭିତରେ ସେଇ ରୂପକୁ ପୂଜା କରନ୍ତା, ସେ ମୁକ୍ତି ପାଆନ୍ତା। କିନ୍ତୁ ସେ ରୂପକୁ ସେ ପୂଜା କରୁନି କି ସେ ନାମକୁ ବି ଘୋଷୁନି।
କୋଉ ନାମ ଘୋଷିଲେ ମୁକ୍ତି ମିଳେ?
ତୋରି କତିରେ ନାମ ଚଢା ହେଇଛି, ତୋ କତିରେ ତୋ ନାମ ଥୁଆ ହେଇଛି। ମନୋରଞ୍ଜନ ମନୋରଞ୍ଜନ ଆଡକୁ ନେଇକି ଶୁଣିବ କିଏ? କିଏ ଶୁଣିବ କହୁନାହାନ୍ତି? ମୁଁ କିଏ ମାରିବ?
ମୁଁ ମାରିବି।
ମୁଁ ମାରିବି। ମୁଁଟି ହଉଛି ମୁଣ୍ଡ। ସେ ଦେଖିଲା ମତେ କିଏ ଡାକିଲା, ହୁଁ ମାରିଛି କିଏ ନା ସତ୍ୟ ହଉଛି ନାଭି ଚକ୍ରେ ପଡିଛି। ଯୋଉ ନାମଟି ଯାଇ ନାଭି ଚକ୍ରେ ପଡିଲା, ହୁଁ ମାଇଲା ନା ନାଇଲାନି? ଆଁ ତେଣୁକରି ଆପଣ ବାବୁ ଏଠିକି ଆସ। ତେଣୁକରି ଆଜି କଣ ହେଇଛି ଶୁଣ, ଏଠି ଚକୋଲେଟ ଆଣ, ଆଉ ସବୁ ମିଥ୍ୟା, ବୁଝିଲେ କି? ତେଣୁକରି ସତ୍ୟ ଆଉ ଧର୍ମ ଦିଟାଙ୍କ ଗୋଟିଏ କଥା। ଧର୍ମରୁ କର୍ମ ବାହାରିଲା, ସତ୍ୟକୁ ନାମ ଉତ୍ପତ୍ତି ହେଇକି ଚାଲିବ। ତେଣୁକରି ଆକୁ ଧନ ଧାରଣ କରିବା ପାଇଁ ହେଲେ ନମ ଭଗବାନ ଶିବ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଜପି ଚାଲିବୁ। ଯେତେ ନାମ ତୁ ଏ ଜଗତରେ ଠୁଳ କରିବୁ, ଯେତେ ନାମ ଠୁଳ କରିବୁ, ସେତେ ସତ୍ୟ ଭୂମିରେ ପ୍ରାପ୍ତ ପାଇବୁ। ରୂପକୁ ସାକ୍ଷୀ ରଖି ନାମକୁ ସଖା କରିବୁ, ରୂପକୁ ବନ୍ଧୁ ବାନ୍ଧିବୁ, ଆଉ ସବୁ ତ୍ୟାଗ କର, ହେଲା। ତେଣୁ ପରମାତ୍ମାର କ୍ରିୟା ପାଇପାରିବୁ, ହେଲା। ସେଇଠି ବସ, ନାମ ଜପ। ସେଇ ନାମ ଯୋଉ ନ ତମର କଲ୍ୟାଣ କରି ତମ ଜ୍ଞାନ ଅର୍ଜନ ହେଇଯିବ, ତମକୁ ଦରକାର ନାହିଁ କୋଉଠି ଯିବା, ତମେ ସେଇଠି ବସିକି ଯୋଗ କରିବ, ହେଲା। ଯଦି ନ ପାରୁଛ, ସବୁଦିନ ଓମ୍ ପିତୃପୁରୁଷ ନମ, ଋଷି ଦେବ ନମ, ବ୍ରହ୍ମାର୍ପଣ, ବ୍ରହ୍ମା ହୋବି, ବ୍ରହ୍ମା ଅଗ୍ନ, ବ୍ରହ୍ମା ହେତାମ, ବ୍ରହ୍ମେବ ତେନ ଗନ୍ତବ୍ୟ, ବ୍ରହ୍ମ କର୍ମ ସମାପନ। ଆର ଅର୍ଥ ବୁଝିବ, ତାପରେ କରିବ। ପିତା ମାତା ନାମ ହଉଛି କଣ? ନାମ ପବନ। ଋଷି ହଉଛନ୍ତି କଣ? ରିପୁ ଦମନ କଲେ ନିଜ ରୂପକୁ ଦର୍ଶନ କରିବୁ। ସବୁ ରୂପ ଛାଡିଦେଲି, ନିଜ ରୂପକୁ ଧଇଲି। ଛାଡିଲି ସକଳ ଆଶା, ଧଇଲି ଗୋବିନ୍ଦ ଭରସା। ଯୋଉ ନାମ ଯାଇ ସେଠି ପହଞ୍ଚିବ। ବାପା କତିକି ବୋଉ ଯାଏ ନା ବୋଉ କତିକି ବାପା ଆସେ? କିଏ ଯାଏ କାହା କତିକି? ବାପା କତିକି ବୋଉ ଯାଏ ନା ବୋଉ କତିକି ବାପା ଆସେ?
ବୋଉ କତିକି ବାପା ଆସେ।
ତେଣୁ ଛାଁ ଛାଁ ନାମ ଜପିଲେ ବାପା ଆସି ପହଞ୍ଚିବ, ରୂପା ଆସି ପହଞ୍ଚିବ। ଆରେ କୀର୍ତ୍ତନ କରାହେଇଛି ଏଠି ବା। ତୁ ଜୀବ ମଣ୍ଡଳ ଅଛୁ, ଜୀବର କ୍ରିୟାଟା ଦେଖୁନୁ। ନାମ ଜପିବୁ, ବାପା ଆସିବ। ତାହେଲେ ସେଇ ନାମକୁ ଧରୁଥିବୁ।
ଜପିବା ସେ ସୂତ୍ର କଣ?
କହିବି, କହିବିନି ଛାଁକୁ। କିନ୍ତୁ ସେଇଟା ଧନ ଆଉ ଗୋଟେ କଥା, ଗୁରୁଧାରାଟା ଅଲଗା ବାଟ, ଗୁରୁଧାରାଟା ଅଲଗା ବାଟ, କିନ୍ତୁ ନିଜର ପ୍ରକୃତ ତତ୍ତ୍ୱଟା ହଉଛି କଣ ନା ଗୁରୁଧାରା ଧାରଣ କଲେ ସମାଧିସ୍ଥ ଅବସ୍ଥା ଧାରଣ କରିବାକୁ ପଡିବ। ଏଇ ଜିନିଷ ସମାଜ କରିବୁ। ଦ୍ୱିତୀୟ କଥା, ସବୁଦିନ ପ୍ରଭୁଙ୍କର କଲ୍ୟାଣ ଲାଭ କରିବା ପାଇଁ ଆଜି ଧନ ଆଜି ଜପ କଲୁ, କଣ କଲ୍ୟାଣ ଲାଭ କଲୁ? ଅନୁଭବ ସତ୍ୟ ଦେଖିବୁ, ଅନୁଭବ ସତ୍ୟ ଦେଖିବୁ। ତେଣୁ ସେଥିପାଇଁ କୋଉଠି ଯିବାକୁ ଦରକାର ନାହିଁ। ଆଜି ଶରୀର ଭାଙ୍ଗିବୁ, ଜୀବ ତତେ ପକେଇଦବ, ଠିକ 50-60 ବର୍ଷରେ ପକେଇଦବ। ମତେ ଉପାସ ରଖିଥିଲୁ ନା, ଆଜି ପର ଆଣ୍ଠୁ ଦେବି, ଗଣ୍ଠି ଦେବି, ପେଟ ଦେବି, ମୁଣ୍ଡ ଦେବି, ସବୁ ଦେବି। ତାପରେ କଣ କରିବୁ? କଣ କରିବୁ? କରିବୁ ସେଦିନ ତତେ ମୁକ୍ତି ପଥ ଅଛି। ଦରକାର ନାହିଁ କିଛି ଇଏ ଦରକାର, ଉପବାସ ଦରକାର ନାହିଁ। ସେ ଚାହୁଁଛି ଯା ଦେ ଚାଲେ, କିନ୍ତୁ ସିଦ୍ଧି ସତ କ୍ରିୟା ଦେଖ। କୋଉ ସିଦ୍ଧି ତତ୍ତ୍ୱ? କୋଉ ସିଦ୍ଧି ତତ୍ତ୍ୱ? ହଁ, ପେଟେ ଖାଇବୁ ଆନନ୍ଦରେ, ଯାହା ତୋତେ ଭାଗ୍ୟରେ ମିଳୁଛି ତୋର ସେଠି ଆଉ ବେଦକୁ ନାହିଁ ତ ନିର୍ବେଦକୁ ଗଲୁ, ବାର ନାହିଁ, ଦିନ ରାତି ଗୋଟିଏ କଲୁ, ହେଲା। ଯେତିକି ନାମ ପାଇଲୁ, ପବନ ସ୍ୱରୂପ ମକରନ୍ଦ ପାଇଲୁ, ଆଣିକି ନାଭି ଚକ୍ରରେ ରଖିଲୁ। ତେଣୁକରି ସେତେବେଳେ ତୋର କଣ ହବ ନା କଲ୍ୟାଣ ଭଲ ପାଅ, ତମେ ଅରୁଆ ଡାଲମା ଖାଇବାକୁ ଭଲ ପାଅ। ପ୍ରଭୁଙ୍କ କତି କେତେ ଥର ଆଜନ୍ମରୁ ଯାଇକିରି ତମେ କଣ କରିଛ? ବହୁତ ବାବାଙ୍କ କତି ଯାଇକିରି କିନ୍ତୁ ମୁକ୍ତି ପଥ ଉଣ୍ଡାଳିଛ, କେହି ଦଉନାହାନ୍ତି, ଏଇନା ଦେଇନାହାନ୍ତି। ତେଣୁ କଣ କଲ? ସବୁଦିନ ଘରେ କଣ କଲ?
ଘରେ କଜିଆ ଫଜିଆ କେହି କରନ୍ତି?
କାହିଁ କରନ୍ତି? ତମକୁ କଣ ପଚାରନ୍ତି? ତମକୁ କାହିଁ କଜିଆ କରନ୍ତିନି? ଏ ଲୋକ ତ ବାଳୁଙ୍ଗାରେ ଯାଇଛି, ଠାକୁର ତତେ ଯାଉ ତ କଣ କରିବା?